ମୁଁ ହରିଶ୍ଚନ୍ଦ୍ର ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି, ଆପଣ ଯେକୌଣସି ଜାଗାକୁ ନୂଆ କିମ୍ବା ପୁରୁଣା ହେଇଥାଉ, ପୁରୁଣା ହେଇଥିଲେ ମୋତେ ବିଶେଷ ଜଣାଥାଏ ସେ ଜାଗାର ବିଷୟରେ କେଉଁଠି କ'ଣ ଅଛି। କିନ୍ତୁ ଆପଣ ଯେତେବେଳେ ମନେକର ନୂଆ ଯାଇଛନ୍ତି ଯେକୌଣସି ଜାଗାକୁ, କେମିତି ଜାଣିବେ କେଉଁଠି ATM, କେଉଁଠି medical, bank, bus stand, railway station, ଏଗୁଡ଼ା କେମିତି ଜାଣିବେ, ଆପଣଙ୍କୁ ମୁଁ ଆଜି ଏଇ ଭିଡ଼ିଓରେ କହିବାକୁ ଯାଉଛି। ମୋର ଛୋଟ ରିକ୍ୱେଷ୍ଟ, ଆପଣ ଯଦି ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଓ ସବସ୍କ୍ରାଇବ୍ କରିବା ଭିତରେ 2ରୁ 3 ସେକେଣ୍ଡ ଭିତରେ ଆସିଯିବ। ତା ପାଖରେ ଗୋଟେ ଘଣ୍ଟି ଚିହ୍ନ, ଘଣ୍ଟି ଚିହ୍ନ ମଧ୍ୟ ଅନ୍ କରିଦିଅନ୍ତୁ। ମୁଁ ଯେଉଁ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପହଞ୍ଚିଯିବ। ପ୍ରଥମେ ପାଇଁ ଆମେ ପ୍ଲେ ଷ୍ଟୋର୍ ଯିବା। ପ୍ଲେ ଷ୍ଟୋରରେ ମାରିବା GPS, sorry, GPS ଆସିଗଲାଣି ତ। GPS route finder on କରିବା। ଫାଉଣ୍ଡର ଟିକେ ତଳକୁ ତଳକୁ ଯିବା, ଟିକେ ଟିକେ ତଳକୁ ତଳକୁ ଯିବା, ତଳକୁ ତଳକୁ ଆସିଗଲା। ଏଇ ତ ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ଆମେ ଓପନ୍ କରିବା। ଷ୍ଟାର୍ଟ ମାରିବା। Your mobile GPS is off. You want to open GPS. ଯଦି ଆପଣ ଅଫ୍ ଥିବ, USB ମାରିଦେଲେ GPS ଆପଣ ନଥିବ ଯଦି ଅନ୍ କରିଦେଲେ ବି ହୋଇଯିବ। ଅଲରେଡ଼ି ଅନ୍ ହେଇଗଲା GPSଟା। କ'ଣ ଦେଖିବା ଆମେ? ନିୟର ବାଇ ମ୍ୟାପ୍, ଡିଷ୍ଟାନ୍ସ ନା ଡେଷ୍ଟିନେସନ୍। ଆପଣ ଦେଖିବା ନିୟର ବାଇ ମ୍ୟାପ୍ଟା ମାରିବା ପ୍ରଥମେ। ହସ୍ପିଟାଲ, ହୋଟେଲ, ମସ୍କି, ମାନେ ଏଇ ଯେଉଁ ଏୟାରପୋର୍ଟ କେଉଁଠି ଅଛି, ରେଲୱେ ଷ୍ଟେସନ୍ କେଉଁଠି ଅଛି, ବସ୍ ଷ୍ଟାଣ୍ଡ କେଉଁଠି ଅଛି, bank, ATM, post office, school, college, university, fire station, police station, bakers, beauty salon, book shop, clubs, ଏଗୁଡ଼ା ଆପଣ ଦେଖନ୍ତୁ ଅଛି। ପାର୍କିଂ ଫାର୍କିଂ ସବୁ ପ୍ରକାର ଅଛି। ଆମେ ଦେଖିବା କ'ଣ ହୋଟେଲ ମାରିବା। ହୋଟେଲ ଦେଖୁଥିଲେ ଆମେ। ହୋଟେଲ ମୁଁ ଏବେ ଅଛି ଦେଖନ୍ତୁ ଭଦ୍ରକରେ, ଭଦ୍ରକ ରାଣୀତାଲରେ ଅଛି। ଯେଉଁ ହୋଟେଲ ନାଁ ଆସିଗଲା ଦେଖନ୍ତୁ, ହୋଟେଲ ଆସିଗଲା। ଆପଣମାନଙ୍କର କେଉଁ ଜାଗାରେ ଅଛନ୍ତି ଜାଣିବାକୁ ଚାହେଁ, କେଉଁ ଜାଗାରେ ଅଛନ୍ତି ବି ଜାଣିନାହାନ୍ତି। ଦେଖନ୍ତୁ ଆସିଯିବ ରାଣୀତାଲ ରୋଡ଼ FCI ପାଖରେ ମୁଁ ଏବେ ଅଛି। ରାଣୀତାଲ ରେଲୱେ ଷ୍ଟେସନ, ଏଠି Hi-tech Institute of Engineering Management ଅଛି। ଆପଣଙ୍କ ଏଇଭଳିଆ ପାଇପାରିବେ ସବୁ। ଏଇଭଳିଆ ଆପଣ ଏଇ ଖୋଜିପାରିବେ ଅତି ସହଜରେ। ଆପଣ ଏଇଭଳି ଏଇ ଆପ୍ଟା ରଖନ୍ତୁ, ସବୁବେଳେ ପାଇଁ କାମରେ ଆସିବ ଯେଉଁଠି ଯାଆନ୍ତୁ ନା ନାହିଁ। ମୋ ଛୋଟ ରିକ୍ୱେଷ୍ଟ, ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓ ଦେଖି ସାରିଲା ପରେ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନ ମଧ୍ୟ ଅନ୍ କରିଦିଅନ୍ତୁ। ମୋର ଏଇ ଛୋଟ ରିକ୍ୱେଷ୍ଟ।